ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ରିୟା ମ୍ୟାଡ଼ାମ୍। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, କେମିତି ହୋଲି ପାଳିବେ ଆଉ ହୋଲିରେ କେମିତି ସବୁ ପ୍ଲାନିଂ କରିଛନ୍ତି, ଏ ନେଇ ଆମେ କଥାବାର୍ତ୍ତା କରିବା। ହାଇ ରିୟା, କେମିତି ଅଛ, କ'ଣ ଖବର?
ହ୍ୟାଲୋ ହିରୋ, ତମେ ତ ଦିନକୁ ଦିନ ଫିଟ୍ ହେଇ ହେଇ ଚାଲିଛ।
ବାସ୍ ଟିକେ ଚାଲିଛି, ଟିକେ ଫିଜିକ୍ ଟିକେ କରିବା ପାଇଁ।
ଟିକେ ନୁହଁ, ବହୁତ। ମୁଁ ଷ୍ଟୋରିରେ ଦେଖୁଛି ତମର ପୁରା ହାଇ ୱେଟ୍ସ ପୁରା ଉଠା ଚାଲିଛି, ଏକଦମ କର ହର ମୈଦାନ ଫତେ ପୁରା ସେଇଭଳିଆ ଚାଲିଛି ଆଉ ଗୁଡ୍।
ମାନେ ତ ମୋର ଗୋଟେ ବୋଲି ସାଙ୍ଗ ହିରୋଇନ୍ ରିୟାକୁ ଟିକେ ପଟେଇବା ପାଇଁ ମୁଁ ଟିକେ ସିକ୍ସ ପ୍ୟାକ୍ କରୁଛି, ଟିକେ ଫିଜିକ୍ ଟିକେ କରି ପକଉଛି ଆଉ।
ହଁ, ସେ ପଟଉଛି ମତେ ସୋ that ମୁଁ ତା ପାଇଁ ଗୋଟେ ଭଲ ଝିଅଟା ଖୋଜିକି ଦେବି, ଜଲ୍ଦି ଜଲ୍ଦି ବାହା ହବ ସିଏ।
ପକା ପକା, ଆମେ ଗୋଟେ କାମ କରିବା, ଆମେ ଗୋଟେ ପରିବାର ଭଳିଆ ଆମେ ହେଇଯିବା। ମାନେ ତମେ ଗୋଟେ ପିଲାକୁ ବାହା ହେଇଯିବ, ମୁଁ ଗୋଟେ ପିଲାକୁ ବାହା ହେଇଯିବି, ଆମେ ପୁରା ସାଙ୍ଗ ହେଇକି ରହିବା ପୁରା ସାରା ଜୀବନ ହେଇକି।
ତମେ ବାହା ହବ, ମତେ ଜମା ବି ଇଚ୍ଛା ନୁହଁ ଏବେ ବାହା ହବା ପାଇଁ।
ଆଚ୍ଛା ରିୟା, ହୋଲି ଆସୁଛି, ତ କ'ଣ ପ୍ଲାନିଂ କରୁଛନ୍ତି ଏ ନେଇକି, କ'ଣ କହିବେ?
ୱେଲ୍, ହୋଲି ମାନେ बुरा ना मानो होली है, ତ ଅବଭିୟସଲି ହୋଲିଟା ସବୁ ବର୍ଷ ମୋ ପାଇଁ ବହୁତ ସ୍ପେଶାଲ ହେଇଥାଏ, because ମୋତେ ହୋଲି ଆଉ କଲର୍ ବହୁତ ଭଲ ଲାଗେ। ମାନେ ମୁଁ ବହୁତ ମୋ ଲାଇଫଟା ମୁଁ ସବୁବେଳେ ସେମିତି ଚାହେଁ କି ହୋଲିରେ ଯେମିତି ସମସ୍ତେ କଲରଫୁଲ୍ ହୁଅନ୍ତୁ, ସମସ୍ତଙ୍କ ଲାଇଫ ସେମିତି କଲରଫୁଲ୍ ହଉ। ତ yes, again this year I am shooting, unluckily ମୁଁ ସୁଟ୍ କରୁଥିବି ହୋଲି ଦିନ, ଆଣ୍ଡ I Hope କି ସୁଟିଂ ସେଟ୍ରେ ଟିକେ ସେଇଦିନ ଫନ୍ ହବ। We will celebrate but with safety, with all the COVID guidelines. ଆଉ ଆପଣମାନଙ୍କୁ ବି ସେଇଆ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଘରେ ରହିକି safely with all the proper guidelines ଆପଣ ହୋଲି ଖେଳନ୍ତୁ, that too with organic colours ଆଉ ଯୋଉଟା safe, and maybe you can play with different kind of beautiful flowers. ତ ଏଇ ସବୁ ଯାହା ଯାହା ମେଜର୍ସ ଅଛି ସବୁକୁ ମାନିକି ଆଣ୍ଡ ଆନିମଲ୍ସ ମାନଙ୍କୁ ଜମା ବି ଡିଷ୍ଟର୍ବ କରନ୍ତୁନି, ତାଙ୍କୁ ହର୍ଟ କରନ୍ତୁନି। ଏ ଯୋଉ ରଙ୍ଗ ଅସନା ସବୁ ପକେଇକି, ସେମାନଙ୍କର ବି ଲାଇଫ ଅଛି, ସେମାନଙ୍କର ବି ଫିଲିଙ୍ଗସ୍ ଅଛି। ସୋ ୟେସ୍।
ଆର ବର୍ଷ ଆପଣ କୋଭିଡରେ ହୋଲି ମାନେ କେହି ବି ପାଳି ପାରିନଥିଲେ, ତ ଏ ବର୍ଷ କେତେ ଧମାକା ମଚେଇବେ? କ'ଣ ସବୁ ନୂଆ ଡ୍ରେସ୍ କିଣାକିଣି କରିଛନ୍ତି କି ନାହିଁ, ଆଉ କୋଉ ରଙ୍ଗରେ ବେଶୀ ଆଟ୍ରାକ୍ଟ ମାନେ କରିବେ ସମସ୍ତଙ୍କୁ?
ହୋଲିରେ ତ ବେସିକଲି ମୁଁ ହ୍ୱାଇଟ୍ ହିଁ ପିନ୍ଧେ, because white ପିନ୍ଧିଲେ ଯାଇକି ସବୁ ଯାକ କଲର୍ ପ୍ରମିନେଣ୍ଟଲି ଦେଖାଯାଏ। This year God knows shooting ସେଟ୍ରେ ମୋ କ୍ୟାରେକ୍ଟରକୁ କୋଉ କଷ୍ଟ୍ୟୁମ୍ ସେଇଦିନ ଥିବ, ସେଇ କଲର୍ ହିଁ ପିନ୍ଧିବାକୁ ପଡ଼ିବ। ବଟ୍ ୟେସ୍, ମୋର କିଛିଟା ଫେଭରେଟ୍ କଲର୍ ଅଛି, ଯେମିତି ବ୍ଲୁ, ୟେଲୋ, ପିଙ୍କ, ଏଇସବୁ କଲର୍ସ। ମୋତେ ଏଇସବୁ କଲର୍କୁ ନେଇକି ପ୍ଲେ କରିବାକୁ ବହୁତ ଭଲ ଲାଗେ। ଆଣ୍ଡ I Hope କି ସେଦିନ ସୁଟିଂ ସେଟ୍ରେ କିଛି ସ୍ପେଶାଲ ଆଉ କିଛି ଫନ୍ ହବ।
ହୋଲିରେ ନିଜ ପରିବାର ସହ ଆପଣ ଖେଳିବେ ନା ନିଜ ସାଙ୍ଗସାଥିମାନଙ୍କ ସହ ଖେଳିବେ ବୋଲି କିଛି ପ୍ଲାନ୍ କରିଛନ୍ତି? ମାନେ କଟକରେ ମାନେ କରିବେ ନା ଆପଣଙ୍କର ହୋମ୍ ଟାଉନରେ ଆପଣ ପାଳିବେ?
ନା, ମୁଁ ଯେମିତି କହିଲି କି ଏବେ ଚାଲିଛି ସିଦ୍ଧାର୍ଥ ମ୍ୟୁଜିକ୍ର 38 ଭେଞ୍ଚର, ତାର ସୁଟିଂ ଚାଲିଛି, ତ ଅନଫର୍ଚୁନେଟଲି ସୁଟିଂ ସେଟ୍ରେ ହିଁ ହୋଲି ସେଲିବ୍ରେଟ୍ ହବ। ବାକି ଯଦି ସ୍ପେୟାର ଟାଇମ୍ ମିଳିଲା, I would love to, ମାନେ ଘରେ ତ ମାମା ପାପା ତ ବାଲେଶ୍ୱରରେ ଅଛନ୍ତି, ମୁଁ କଟକରେ ଅଛି, ତ ଅବଭିୟସଲି ବାଲେଶ୍ୱର ତ ଯାଇ ହବନି। ବଟ୍ ସାଙ୍ଗସାଥି ଯେତିକି ଅଛନ୍ତି ସେମାନଙ୍କ ସହିତ I wish and I hope କି ଟାଇମ୍ ମିଳୁ ତାଙ୍କ ସହିତ କିଛିଟା ହୋଲି ସେଲିବ୍ରେଟ୍ କରିବା ପାଇଁ।
ତଥାପି କିଛି ପ୍ଲାନ୍ କରିଛନ୍ତି କିଛି ବଦଲା ନେବା ପାଇଁ ସାଙ୍ଗସାଥି ମାନଙ୍କ ସହିତ, ଯୋଉ ଛୋଟବେଳେ ଯୋଉ ମାନେ ଅଭୁଲା ସ୍ମୃତି ଗୁଡ଼ିକ ରହିଯାଇଛି, ସେମାନେ ଯୋଉ ମାନେ ଅବିର ହଉ, ଯୋଉ ରଙ୍ଗରେ ଆପଣଙ୍କୁ ବୋଳିଥିଲେ, ସେଇ ରଙ୍ଗରେ ଆପଣ କିଛି ବୋଳିବେ କି ତାଙ୍କ ମାନେ ଫେସ୍ରେ କିଛି ବଦଲା ନେବେ?
ସେମାନେ ତ ଏଇଠି ନାହାନ୍ତି, ସବୁ ବାହାରେ ବାହାରେ ଅଛନ୍ତି। ବଟ୍ ୟେସ୍, ଯଦି ମୋତେ ମୌକା ମିଳିଲା, ମୋ ସାଙ୍ଗ ଯଦି ଆସିଲେ ସେଦିନ ସୁଟିଂ ସେଟ୍କୁ, ତାଙ୍କୁ ନିଶ୍ଚୟ ରଙ୍ଗ ଲଗେଇବି ମୁଁ।
ଠିକ ଅଛି, ତାହେଲେ ମୁଁ କହିବି ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ୱାନ୍ସ ଇନ୍ ମୋର୍ ରାଗିନା ହୋଲି, ରାଗିନା ହୋଲି। ଆଉ ମୁଁ ଗୋଟେ ଖବର ପାଇଛି ଯେ ରିୟା ପ୍ରଡ୍ୟୁସର ହେବେ, ତ ସେ ଗୋଟେ ଫିଲ୍ମ ତିଆରି କରୁଛନ୍ତି, ରିପୋର୍ଟର ଶ୍ରୀରାମକୁ ନେଇକି ଗୋଟେ ଫିଲ୍ମ କରୁଛନ୍ତି। କାହାଣୀ ହେଉଛି ପୁରା ଶ୍ରୀରାମଙ୍କ ଜୀବନୀ ଉପରେ କାହାଣୀ। ତ ପ୍ରଡ୍ୟୁସର ଇଏ ହେବେ, ତ ହିରୋଇନ୍ ଇଏ ହେବେ, ତ ମୁଁ ହିରୋ ହେବି।
ଆମେ ଫାଇନାନ୍ସର ଖୋଜୁଛୁ, ଯେତେବେଳେ ମିଳିବ ଇମିଡିଏଟଲି ଆମେ ଷ୍ଟାର୍ଟ କରିବା।
ଆମେ ଦି ଜଣ ଫାଇଟିଂ ମାନେ କରିବୁ ଫିଲ୍ମରେ, ମାନେ ଇଏ ଏପଟେ ମାନେ ଆକ୍ଟ୍ରେସରେ ମାନେ ରହିଥିବେ, ମୁଁ ଏପଟେ ତାକୁ ମାନେ ପ୍ରପୋଜ କରୁଥିବି, ତ ମୋତେ ଗୋଡ଼େଇ ଗୋଡ଼େଇ ପିଟିବେ। ତ ଫିଲ୍ମର କାହାଣୀ ଏହା ରହିବ। ତାପରେ ମୁଁ ତାଙ୍କୁ କହିବି ଯେ ମୁଁ ରିପୋର୍ଟର। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।